ବାହାନଗା ଟ୍ରାଜେଡିକୁ ବିତିଲାଣି 15 ଦିନ। ସିବିଆଇ ତଦନ୍ତ ବଢ଼ାଇଛି ସ୍ଥାନୀୟ ଲୋକଙ୍କ ଦୁଃଖ। ଏବେ ବି ନିଖୋଜକୁ ଖୋଜୁଛନ୍ତି ପରିବାର। କରମଣ୍ଡଳ ଦୁର୍ଘଟଣା ହେଲା ଆଉ କେଇ ଘଣ୍ଟା ପାଇଁ ଶବର ସହର ପାଲଟି ଯାଇଥିଲା ବାହାନଗା। ହେଲେ ସମୟ ବଢିବା ସହ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। କିନ୍ତୁ ଏବେ ବି ଅନେକ ନିଜ ପରିବାରକୁ ନ ପାଇ ଏହି ଷ୍ଟେସନକୁ ଆସୁଛନ୍ତି। ଏବେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ବାହାନଗା ରେଳ ଦୁର୍ଘଟଣା ଘଟିଥିବା ସ୍ଥାନ ପାଖରେ ଥିବା ଲେବଲ କ୍ରସିଂ। ଏହି ରେଳ ଧାରଣା ପାର ହେଲେ ଗୋପାଳପୁରକୁ ସଂଯୋଗ କରିଥାଏ। ହେଲେ ତଦନ୍ତ ପାଇଁ ପୁରା ଷ୍ଟେସନକୁ ସିଲ୍ କରିଛି ସିବିଆଇ। ହେଲେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାଆସ କରିଥାନ୍ତି। ଏପରିକି ଆରପଟକୁ ଚାଲିଯିବାକୁ ବି ଦିଆଯାଉନି ଅନୁମତି। ଫଳରେ କିଏ ଏହି ସ୍ଥାନକୁ ଆସି ଫେରିଯାଉଛି ତ କିଏ ଅନେକ ବାଟ ଦେଇ ବୁଲିକି ଯିବାକୁ ପଡୁଛି। ଏପରିକି ଅନେକ ବସ୍ ବନ୍ଦ ହୋଇ ପଡ଼ି ରହିଥିବା ବେଳେ କିଛି ବସ୍ ରାସ୍ତା ପରିବର୍ତ୍ତନ କରି ଯାଉଥିବା ଦେଖିବାକୁ ମିଳିଛି। ଫଳରେ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ମୋର ଏକ୍ଜାକ୍ଟଲି ଗୋପାଳପୁର ଯିବାର ଥିଲା, ତ ଦେଖୁଛୁ ଆମେ ଏପଟେ ରାସ୍ତା ବନ୍ଦ ଅଛି, ତେଣୁକରି ଆମେ ବୁଲିକି ଯିବା ପାଇଁ ପଡ଼ିବ। ଲଗଭଗ 15ରୁ 20 କିଲୋମିଟର ଆମକୁ ବୁଲିବା ପାଇଁ ପଡ଼ିବ। ଘଟଣାର 15-20 ଦିନ ଘଟିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛି କି ସରକାର କ'ଣ କରୁଛି ଏଠି ଆମେ ବୁଝିପାରୁନୁ। ସାଧାରଣ ଲୋକ ହଇରାଣ ହେଉଛନ୍ତି ଏଠି। ଆମେ ଅନେକ ଲୋକ ଯେଉଁମାନେ ଯିବା କଥା, ଗରିବ ଲୋକ, ଶ୍ରେଣୀର ଲୋକ ଯେଉଁମାନେ ଯାଇପାରିବେ 1 କିଲୋମିଟର ପରେ ତାଙ୍କ ଘରକୁ, ଏଠି 10 କିଲୋମିଟର ବୁଲିକି ଯିବା ପାଇଁ ପଡ଼ୁଛି। ଯାତାୟାତ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ବାଲେଶ୍ୱରରୁ ଆସିଥିଲି, ମୁଁ ଗୋପାଳପୁର ଯାଇଥାନ୍ତି। ଏଠି ତ ରାସ୍ତା ବନ୍ଦ ଅଛି, ସେଇପାଇଁ ମୁଁ ହଇରାଣ ହେଇକି ଏପଟେ ଘୁରିକି ବର୍ତ୍ତମାନ ଯିବି। ଆଉ ସୋର ଦେଇକି ପାଖାପାଖି 15-20 କିଲୋମିଟର ହେଇଯିବ। ସାଧାରଣ ଚଳାଚଳ ହେଇପାରୁନି, ଆଉ କ'ଣ କରିବା।
ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। କାରଣ ଲୋକଙ୍କ ଘର ଆଗରେ ରେଳ ଡବାରୁ ଓ ଧାରଣା ପାଖରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆଣି ଏଠାରେ କରାଯାଇଛି ଅସ୍ଥାୟୀ ଡଷ୍ଟବିନ୍। ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। କେବଳ ଏହା ନୁହେଁ, କ୍ଷୀର ବ୍ୟବସାୟୀଙ୍କୁ ଛଡ଼ାଯାଉନଥିବାରୁ କ୍ଷୀର ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଲୋକେ। ସେପଟେ ଏବେ ବି ଅନେକ ପରିବାର ସମ୍ପର୍କୀୟଙ୍କୁ ଖୋଜି ଖୋଜି ପହଞ୍ଚୁଛନ୍ତି। ଏ ହେଉଛି ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ଆନନ୍ଦପୁର ଗ୍ରାମର ସୁକୁମାର ସର୍ଦ୍ଦାରଙ୍କ ପୁଅ ସୁକେଶ ସର୍ଦ୍ଦାର। ବାପା କରମଣ୍ଡଳରେ ଚେନ୍ନାଇକୁ କାମ କରିବାକୁ ଯାଉଥିଲେ। ହେଲେ ଦୁର୍ଘଟଣା ପରେ ତାଙ୍କର କୌଣସି ପତ୍ତା ମିଳୁନଥିବାରୁ ସବୁଆଡ଼େ ଖୋଜୁଛି ପୁଅ।
ଏଇଠୁ ରାସ୍ତା ଛାଡ଼ୁନାହାନ୍ତି। ଆମର ଏଇଠୁ ପାଖ ହୁଏ 2 କିଲୋମିଟର, 1.5-2 କିଲୋମିଟର ବାଟ, କିନ୍ତୁ ଆମେ ବୁଲି ଗଲାବେଳକୁ ଅସିମେଳା ଦେଇକି 8-10 କିଲୋମିଟର ହେଉଛି। ମୋ ଗାଡ଼ି 3 ଥର ଲିକ୍ ମାରିଲିଣି ମୁଁ। କାଲି ପୁଣି ରାତି 10:30 ବେଳେ ବାପାଙ୍କ ଗାଡ଼ି ଲିକ୍ ହେଲା, ବହୁତ ବଡ଼ ଅସୁବିଧାରେ ଆମେ 3 ଜଣ ଗଲୁ। ତ ପ୍ରୋବ୍ଲେମ୍ ହେଉଛି ରାସ୍ତାଟା ଆମେ ଯଦି ଖୋଲି ଦିଅନ୍ତେ, ଟ୍ରେନ୍ ତ ଚାଲିଲାଣି ନା, ଆମେ ରାସ୍ତାରେ ଯିବା ଆସିବା କରନ୍ତେ। ସେପଟରୁ ଆମର ମ୍ୟାକ୍ସିମମ୍ 90% ଲୋକ ଏପଟରୁ ଦୋକାନ ବିଜନେସ୍ କରୁଛନ୍ତି, ଘର ସେପଟର କମାରୀପୁର ଷଠି ସେପଟର ଘର, କିନ୍ତୁ ଆମ ରାସ୍ତାଟା ଖୋଲା ହେଉନି ବୋଲି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା ଜାମ୍ କରିବାର କିଛି ମାନେ କ'ଣ ପ୍ରୋବ୍ଲେମ୍ ଆମେ ଜାଣିପାରୁନୁ, କାହିଁକି ରାସ୍ତା ଖୋଲା ହେଉନି।
ଦେଖନ୍ତୁ, ରେଳ ଦୁର୍ଘଟଣାରେ ତ ସ୍ଥାନୀୟ ବାସିନ୍ଦା ବହୁତ ସହଯୋଗ କରିଥିଲେ, କିନ୍ତୁ ଆଜି ସେମାନେ ନିଜେ କହଦନ ହେଉଛନ୍ତି। କାହିଁକି ନା ରେଲୱେ ଟ୍ରାକ୍ଟା ବନ୍ଦ କରିଦେଉଛୁ, ସେ ପାଖରେ ଯେତିକି କଲୋନୀ ସେମାନେ କେହି ମାର୍କେଟିଂ କରିପାରନ୍ତି। ଏତେ ବଡ଼ ଗୋଟେ ରଜ ପର୍ବ ଗଲା, ଲୋକ ବଜାରକୁ ଆସିପାରିଲେନି କି କିଛି କରିପାରିଲେନି। ଯଦି ସେପଟେ ଗୋଟେ ବୁଲିକି ଆସୁଛନ୍ତି ତ 5 କିଲୋମିଟର, ଯେଉଁଠି 50 କିଲୋମିଟର ଆସିବା ଜାଗାରେ 5 କିଲୋମିଟର ଦୂର ହେଉଛି। ଦ୍ୱିତୀୟ, ଯଦି ସେଠି ବର୍ଷା ହେଇଯାଉଛି ତାହେଲେ ସେ ରାସ୍ତାଟା ମଧ୍ୟ କ୍ଲୋଜ୍ ହେଇଯାଉଛି, ଲୋକ ଆସିବା ବହୁତ ଅସୁବିଧା ହେଉଛି। ରଜରେ ଏ ବର୍ଷ ରଜଟା ଆମର ସମ୍ପୂର୍ଣ୍ଣ ପାଣିରେ ଭାସିଗଲା ଭଳିଆ ଲାଗିଲା। ଆଉ ଆମେ ତ ଯାହା ଯେଉଁ କରୁଛୁ, ଏଇ ଦେଖନ୍ତୁ ସବୁ ଡଷ୍ଟବିନ୍ ସବୁ ଆଣିକି ଘର ଦ୍ୱାର ମୁହଁରେ ପକାଇଛନ୍ତି। ଏଠି ଯେଉଁ ଦୁର୍ଗନ୍ଧ ହେଉଛି, ଏ ଯେଉଁ ସହଯୋଗ କରିଥିଲେ ତାର ପରିଣତିରେ ଏହା ଆମକୁ ଭୋଗିବାକୁ ପଡ଼ୁଛି।
7 तारीख को दिया था, इसलिए मैंने आज 14 तारीख है, आज गया था, 5-6 दिन हो गया। आज गया तो आज उन लोग ने बोल रहा है जो 25 तारीख को आओ इधर, 25 तारीख को रिपोर्ट दिया जाएगा, ऐसा बोला। और बोला बालेश्वर जो स्टेशन है वहाँ पर जीआरपी जो पुलिस स्टेशन है वहीं पर एक मिसिंग डायरी लिखाने के लिए बोला है। साथ में 12 आदमी एक साथ थे, एक ग्रुप थे, 9 आदमी जिंदा है, वो ट्रीटमेंट चल रहा है उनका, दो आदमी स्पॉट डेथ और एक आदमी जो मेरे पापा वो अभी भी निकोज है।
ଲୌହ ଦାନବର ରକ୍ତଭୋଜିକୁ ୟା ଭିତରେ ବିତିଗଲାଣି 15 ଦିନ। ରେଳ ବି ଚାଲିଲାଣି, ସ୍ଥିତି ବି ଭୟଙ୍କରରୁ ଧୀରେ ଧୀରେ ସ୍ୱାଭାବିକ ହେଲାଣି। ହେଲେ ଏବେ ବି ସ୍ଥାନୀୟ ଲୋକଙ୍କୁ ଯାତାୟାତର ଅସୁବିଧା ହେଉଛି। ଏବେ ବି ନିଖୋଜ ଥିବା ଯାତ୍ରୀଙ୍କ ସମ୍ପର୍କୀୟଙ୍କୁ ଦୁଃଖ ଭୋଗିବାକୁ ପଡ଼ୁଛି। ସିବିଆଇର ତଦନ୍ତ ବି ଚାଲିଛି, ହେଲେ ଏସବୁର ଅନ୍ତ କେବେ ହେବ ଓ ଦୁଃଖର ସ୍ଥିତି ସୁଧାର ପୁରାପୁରି ହେବ ତାକୁ ଅପେକ୍ଷା। ବାଲେଶ୍ୱର ବାହାନଗାରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସ୍ୱରରୁ ନିରଞ୍ଜନ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଓ ବିଶ୍ୱମ୍ବର ଦାସ।